ଭକ୍ତ ଅନେକ ଆଶା ଅଭିଳାଷରେ ଅନେକ ଦୂରା ଦୂରାନ୍ତରରୁ ଛୁଟି ଆସିଛେ। ତେଣୁକରି ଭକ୍ତ କହେ, ଏ ପିଲେ, ଏ ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ, ବୋଲ। ବୋଲ ଆନନ୍ଦମୟ ସାଗରେ ହରି ହରି ବୋଲ, ବୋଲ। ବାବୁରେ, ସତ୍ କଥା, ଭାଗ୍ୟରେ ଥିଲେ, ଭାଗ୍ୟରେ ଥିଲେ ଏମିତିକା ମହତ୍ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଲାଭ ମିଳିଥାଏ। ପୂର୍ବ ଜନ୍ମ ସୁକୃତରୁ ଅନେକ ପୁଣ୍ୟ ଫଳ ହେତୁ ଏହି ପବିତ୍ର ମାଟିରେ ଆଜି ପାଦ ଦେଇଛୁ। ଆହା, କାହିଁର ହେଲା ହୁତମା, କାହିଁର ହେଲା କୁସନପୁରୀ, କାହିଁର ହେଲା ଲେଣ୍ଡା। ଆହା, ଅନେକ ନଈ ନାଳ ବଡ଼ ପାହାଡ଼ ଡେଇଁ ଏହି ପବିତ୍ର ମାଟିରେ ପାଦ ଦେଇଛୁ। ହେତେଲେ ଭକ୍ତ କହେ, ହେ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ, ପ୍ରେମାନନ୍ଦ ସାଗରେ ହରି ହରି ବୋଲ। ପ୍ରେମାନନ୍ଦ ନିତାଇ ଗୌର ଆନନ୍ଦମୟ ସାଗରେ ହରି ହରି ବୋଲ। ପ୍ରେମାନନ୍ଦ। ବାବୁରେ, ନାମୈବ ପରମ ଧର୍ମಂ ନାମୈବ ପରମ ତତ୍ତ୍ୱ ନାମୈବ ଜଗତ ବନ୍ଧୁ ନାମୈବ ଜଗତାଂ ଗତି। କଳିଯୁଗରେ କେବଳ ଏକମାତ୍ର ନାମ ସାର, ସେଇ ଭଗବାନଙ୍କର ନାମ କେତେ ଗୁଣଗାନ କର ରେ ମାନବ। ଏଇଟା ହେଲା କଳିଯୁଗ। ଏ କଳିଯୁଗ କିଛି ବି ସତ୍ ନୁହେଁ, କେବଳ ଏକମାତ୍ର ନାମ ସାର, ହରେ ନାମକେ କୀର୍ତ୍ତି ଗାନ କର ବୋଲছে। ହେତେଲେ କାହା ବୋଲছে? ଏ ପିଲେ, ପିଲାମାନେ ବାବୁ, ତ ବାବୁ ଆସବା ଧୀରେ ଧୀରେ ନା ବୁଝିଲ କା? ହେ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ, ପ୍ରେମାନନ୍ଦ ନିତାଇ ଗୌର ହରି ହରି। ହେ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ଏ ପିଲାମାନେ ବୋ, ଏ ବୋଲ ପ୍ରେମାନନ୍ଦ ନିତାଇ ଗୌର।
ସତ୍ କଥା, ନବଧା ଭକ୍ତିରୁ ଶ୍ରବଣ ହେଲା ଗୋଟିଏ ଭକ୍ତି।
ବେଶ।
ଯାହାକି ଭକ୍ତମାନେ ବହୁ ନିଦ୍ରା ପରିତ୍ୟାଗ କରି, ବହୁ ନିଦ୍ରା ପରିତ୍ୟାଗ କରି ବାବୁରେ କିଛି ଗାବେ ବଜାବେ ବୋଲିକରି ଶ୍ରବଣ ସକାଶେ ଭକ୍ତମାନେ ଉପସ୍ଥିତ ଅଛନ୍ତି।
ବେଶ ବେଶ। ବେଶ ବେଶ।
ନା ବୁଝିଲୁ? ନା ତ ଘରେ କୀର୍ତ୍ତନ ନାଇଁ ହେଇଥିଲା, ଘରେ ଘରେ ନା ଶୋଇ ଦେଇଥିଲେ, କିନ୍ତୁ ତାଙ୍କ ନିଦ୍ରାକେ ପରିତ୍ୟାଗ କରି କରି ଭଗବାନଙ୍କର ଶ୍ରବଣ ସକାଶେ କିଛି ଶୁଣମୁ, କିଛି ଦେଖମୁ ବୋଲିକରି ଭକ୍ତମାନେ ଏବଂ ଗୁରୁଜନ ମାନେ ଉପସ୍ଥିତ ଅଛନ୍ତି।
ବେଶ ବେଶ।
ବାବୁରେ, ଆମର ସୁନୀଲ ଭାଇ ଗୋଟେ ପ୍ରଶ୍ନ ଗୋଟେ କରିଥିଲେ। ଫୁଟବଲ ଟୁର୍ଣ୍ଣାମେଣ୍ଟ ଉପଲକ୍ଷେ ଯେ କୀର୍ତ୍ତନ ଚାଲିছে, ଯେ ପହଲା ପ୍ଲେୟାର କିଏ? ମୋହମ୍ମଦ ସଲିମ, ଯେ କି ୟୁରୋପ କ୍ଲବ ଆଡୁ ଖେଳିଥିଲା। ଦୁଇ ନମ୍ବର ହେଲା ସୁନୀଲ ଛେତ୍ରୀ, ସୁନୀଲ ଛେତ୍ରୀ। ହେଲା ଗୋଟେ କଥା ମୋର ଭାଇକେ, ଯେ ନମ୍ବର 1 ପ୍ଲେୟାର ଥିଲା ଆମ ଇଣ୍ଡିଆର ସୁନୀଲ ଛେତ୍ରୀ, ତାର ମା ନା କାନର, ତାର ବୁଆ ନା କାନର, ତାର ଘର କେନ ଅଛି?
ବେଶ ବେଶ।
এটা হচ্ছে ପ୍ରଶ୍ନ ଉତ୍ତର। ପହଲା ହେଲା ମୋହମ୍ମଦ ସଲିମ, ଯେ କି ୟୁରୋପ କ୍ଲବ ଆଡୁ ଖେଳିଥିଲା, ୟୁରୋପ କ୍ଲବ ଆଡୁ ଯେ କି ମୋହମ୍ମଦ ସଲିମ ଖେଳିଥିଲା।
क्या बात!
ନମ୍ବର 1 ପ୍ଲେୟାର ହେଲେ ସୁନୀଲ ଛେତ୍ରୀ।
ହଁ।
ତାର ମା ନା କାନ, ବୁଆ ନା କାନ, ତାର ବାସସ୍ଥାନ କେନ?
ଏ ବାବୁ, ସବେ ସବୁ କଥା ନାଇଁ ଜାଣିଥାନ୍ ପିଲା।
बंगाली को हाईकोर्ट दिखाता है।
ହଁ।
এটা ମୁକେଶ ରୂପା ବୋଲି ଆଜି ଡରବ ଭାଇ।
क्या बात, क्या बात! ହଁ ଯେନ୍ ଥିଟା ସେଠି।
ଏ ପିଲେ। ହଁ, ଯେତିଟା ଏ ବୋଲ ପ୍ରେମାନନ୍ଦ ନିତାଇ। ନେଟରେ ଚେକ୍ କର, ଗୁଗଲ କେ ଯାଅ, ଚେକ୍ କର।
ବାସ୍।
ତାର ମାନ ନା କାନ, ବନ ନା କାନା। ଏ ପ୍ରେମାନନ୍ଦ। ଏ ପିଲେ, ଏ ବୋଲ ପ୍ରେମାନନ୍ଦ ନିତାଇ ଗୌର।
କୃଷ୍ଣ। ବାୟକ ବନ୍ଧୁ, ଏଇ ତ ହେଲା ଭଗବାନଙ୍କର ପବିତ୍ର ଫୁଲ କୀର୍ତ୍ତନ ମଣ୍ଡଳୀ।
ହଁ।
ମଣ୍ଡଳ ମଧ୍ୟରେ ସ୍ୱୟଂ ସେହି ଚତୁର୍ଦ୍ଧା ମୂର୍ତ୍ତି, ସେଇ ଭଗବାନ ବିଷ୍ଣୁ, ସେଇ ଗୋଲେଖ ବିହାରୀ, ସେଇ ସୃଷ୍ଟିକର୍ତ୍ତା ସ୍ୱୟଂ ନାରାୟଣ ଆଜି ଉପସ୍ଥିତ ଅଛନ୍ତି। ଆମର ପରମ କର୍ତ୍ତବ୍ୟ ହେଲା ସେଇ ଭଗବାନଙ୍କର ଚରଣ ତଲେ ନତମସ୍ତକ ହୋଇ, ଏଇ ଭକ୍ତମାନଙ୍କର ଚରଣ ତଲେ ନତମସ୍ତକ ହୋଇ, ଧୀର ସୂତ୍ର ଭାବରେ ଆମର ଗନ୍ତବ୍ୟ ପଥକୁ ଆଗେଇ ଯିବା।
ଆଗେଇ ଯିବା।
କାହିଁକି ନା କଥା ଅଛି, ଅନେକ ପ୍ରକାରେ ଭକତି, କେ ଜାଣେ ଗୋବିନ୍ଦର ଗତି।
ଗତି।
ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଚିହ୍ନେ ମୋ ପୟର।
ଯାର। ପୟର।
ହେ ପ୍ରଭୁ, ଏ ଦୁନିଆଟା ହଉଛେ ତମର।
ତମର।
ତମେ ହିଁ ଆରମ୍ଭ, ତମେ ହିଁ ଶେଷ। ତମର ଠାରୁ ହିଁ ସବେ ଜାତ ହେଇଛ।
ହଁ, ହଁ।
ଏତେଲେ କହେ, ବାବୁରେ, ଏଇ ସଭା ମଣ୍ଡଳୀ ଯେ ଆମର ଗାଲା ବଜାଲା ଲୋକର ତ ପୁଣ୍ୟ ଅଛି।
କହେ।
ଶୁଣବାର ଲୋକର ପୁଣ୍ୟଟା କାଣା ଅଛି?
ହଁ, ହଁ।
ଯେ ଭଗବାନ ବିଷ୍ଣୁ କହିଲେ, ଦିନେ ଦେବର୍ଷି ନାରଦ ପଚାରିଥିଲେ ଭଗବାନଙ୍କୁ, ହେ ପ୍ରଭୁ, ଆପଣ କେଉଁ ସ୍ଥାନରେ ସଦା ସର୍ବଦା ବିରାଜିତ ଥାଅ? ପ୍ରଭୁ କହିଥିଲେ କଣ?
କଣ?
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ।
ନ ଚ।
ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ନାରଦ।
ହେ ଦେବର୍ଷି ନାରଦ, ମୁଁ କେବଳ ବୈକୁଣ୍ଠପୁରରେ ଥାଏ ନାହିଁ, କି ଯୋଗୀ ଋଷି ମାନଙ୍କର ହୃଦୟରେ ଥାଏ ନାହିଁ।
ନାହିଁ।
ମଦ୍ଭକ୍ତା ଯତ୍ର ଗାୟନ୍ତି। ମୋର ଭକ୍ତମାନେ ଯେଉଁ ସ୍ଥାନରେ ମୋର ଗୁଣଗାନ କରୁଥାନ୍ତି କିମ୍ବା ଶ୍ରବଣ କରୁଥାନ୍ତି, ମୁଁ ସେଇ ସ୍ଥାନରେ ସଦା ସର୍ବଦା ବିରାଜିତ ଥାଏ।
ହଁ, ହଁ।
ତ ପ୍ରଭୁଙ୍କୁ କହିଲେ, ତାଙ୍କର ପୁଣ୍ୟଟା କାଣା ଅଛି?
କାଣା?
ଯେ ପ୍ରଭୁ କହିଥିଲେ କଣ?
କଣ?
ଏ ମୋ ଭକ୍ତ ଗାନ ଯହିଁ କରେ, ତହିଁ ମୁଁ ଥାଏ ନିରନ୍ତରେ, ତହିଁ ମୁଁ ଥାଏ ନିରନ୍ତରେ, ତହିଁ ମୁଁ ଥାଏ। ଭାରତର ପ୍ରଥମ ଫୁଟବଲ ପ୍ଲେୟାର ହେଲେ କିଏ? ମହମ୍ମଦ ସଲିମ, ଯେ କି ୟୁରୋପ କ୍ଲବ ଆଡୁ ପହଲା ୱାର୍ଲଡ କପ୍ ଖେଳିଛନ୍। 2 ନମ୍ବର ହେଲେ ସୁନୀଲ ଛେତ୍ରୀ। ହଁ, ନା ସେବେଳେ ପ୍ରମାଣ ଦେବ ଭାଇ। ଆଜ୍ଞା ମାନେ, ଆପଣ ମାନେ ବି ଗୋଟେ ଗୋଟେ ମୋବାଇଲ ରଖିଥାଉନ୍। ଏଟାର ଆନ୍ସର ଯେନ୍ଟା ବୋଲବେ, ମୋର ଭାଇ ଯେନ୍ଟା କହିବେ, ଆନ୍ସର ବାହାର କରମା।
ଏ ବାବୁ।
ସୁନୀଲ ଛେତ୍ରୀର ମା ନାଁ କାଣା, ବଡ଼ ନାଁ କାଣା, ଆର୍ ବାସସ୍ଥାନ କେନ ହେ?
ଏ ପିଲା, ହଁ। ଅଟକୁ ଟିକେ। ହଁ। ଆମର ଇନୁ ଯେନ୍ ଦର୍ଶକ ସମାଜ ଦେଖୁଛନ୍ ବାବୁ, ହଁ। ଇ ସମାଜକେ ଆମେ ବ୍ରହ୍ମ ସମାଜ ବୋଲି ନିରୂପଣ କରସୁଁ।
ରାଇଟ କଥା।
ଯେ ସମାଜ ଆଗରେ ଦୁଇ ପାର୍ଟି ଯେହେତୁ କୀର୍ତ୍ତନ କରୁଛୁ ଆଜ୍ଞା, ଗୁଟେ ପାର୍ଟି ହେଲା କୁସନପୁରୀ ଆର୍ ଗୁଟେ ପାର୍ଟି ହେଲା ହୁତମା।
ହଁ, ହଁ। ହୁତମା।
ଯେ ହୁତମା ପାର୍ଟିର ଗାହକ ଗୁଟେ ଆମକୁ ପ୍ରଶ୍ନଟେ ପଚରେଇଛନ୍। ହଁ। ପ୍ରଥମ ଭାରତର ଫୁଟବଲ ଖେଳାଳି କିଏ? ତାର ଯଥାର୍ଥ ଉତ୍ତର ଆମର ଗାହକ ଦେଇଛନ୍ ଆଜ୍ଞା, ଯେତ୍କି ଜାଣିଥିବା। ହଁ। ସଭେ ତ ଆମେ ସେ ଫୁଟବଲ ଖେଳାଳି କାଣା ନାତି ନୁତା କାହିଁକି ସଭେ ସବୁ ଏକୁରେଟ ଜାନମା। ଯେତ୍କି ଜାନିଛୁ ଆମେ ତାର ଚେଷ୍ଟା କରିଛୁ ଭାଇ।
ବେଶ।
ଯଦି ଆମରଟା ଭୁଲ ବାଗି ତମକୁ ଲାଗଲା, ହେ ତଲା ଟୁଣେଇ ବାଗି ନା ହେଇକରି ତାରାରେ ପିରିୟଡ଼ ସତେ ଉଠିକରି ସତ୍ କଥାଟା କହିଲେ କାଁ ହେବା ଆଜ୍ଞା?
ହଁ, ହଁ। କହି ନବ ସତ୍ କଥା।
ଇହାନି ଦାନ୍ତ ଯେନ୍ ଦେଖେନୁ ତ ସକାଲୁ କାଠି କରିଥ ବୋଲି କାଣା ଆମେ ନାଇଁ ଜାନି କି?
ହଁ, ହଁ।
ଆମେ ଜାନିଛୁ ଭାଇ। ତମେ କାଠି ବ୍ରଶ ସମସ୍ତେ ସମକିରର ଘରେ କରୁଛୁ।
ବେଶ।
ଆର୍ ତୁଇ ବି ସେଟା ଭୁଲ ବଶତଃ ଦାନ୍ତ ଦେଖେଇନେଲୁ, ହେନ୍ତା କିଛି ଖରାପ ଭାବବାର ନାଇଁ ନ।
ନାଇଁ ନ, ନାଇଁ ନ।
ତମର ଦେଖାବାରଟା ବି ଠିକ। ହଁ। କିନ୍ତୁ ତୁମେ ଆକ୍ଚୁଆଲି ଜାନିକରି ଦାନ୍ତ ଦେଖାଉଛ କି ନା ଜାନିକରି ଦାନ୍ତ ଦେଖାଉଛ ଯେ ଆଜ୍ଞା ମାନକୁ ଆବା ପିରିୟଡ଼ ସଠିକ କଥାଟା ଜଣାବ।
ବେଶ, ବେଶ।
ଆର୍ ଅଯଥା ଔଷଧ ହେଲେ କାଁ ହେବା କାରଣ?
ସେନ କାନ କଥାଟା ଅଛି।
କାଁ ବୋଇଲୁ ଖବର?
ହଁ, ହଁ।
ଆର୍ ଆବା।
ଆଉ ବାହାକ ବାବୁ ଫେର ଗୁଟେ କାଣା କହି। ମହାନ ମୁସ୍କିଲ ବାହାକ ମାନେ ଚେଞ୍ଜ କରୁଛେ ଆଜକାଲ ହୋ। ସୁନ୍ଦର ସୁନ୍ଦରଟା ମାନେ ନାଇଁ କେଁ? ତମର ପାଖେ ମୋଟା ସୁଟାଟା ଗୁଟେ ଠିକ କର ତ। ତ ପାଖେ ପାଖେ ହେଇଯାଉଛ ଦୁଇଟା। ପାଖେ ସେ ବଜଉଛେ ବୋଲେ ପାଖେ କହୁଛ ତମେ। ଏଟା ପଛରେ ଦେଖ ମା। ମହାନ ମୁସ୍କିଲ ମୁଇଁ ନା ଦେଖିଥିବୁ। କିଛି ନାଇଁ, ପଛେ କହିବି। ଏ ମୋ ଭକ୍ତ ଗଣ।
ମୋ ଭକ୍ତ ଗାନ ଯହିଁ କରେ, ତହିଁ ମୁଁ ଥାଏ ନିରନ୍ତରେ ବୋଇଲେ। ଭଗବାନ ଅର୍ ଗୋଟେ ପଦ କହିଲେ, ଏ ପିଲେ, ଆରେ ମୋ ନାମ ସ୍ମରଣ।
କେନ୍ ଜାଗା ନେ ଉତିରବୁ ଯେ ତୁଇ ନିଜେ ଚିନ୍ତା କରବୁ ଆର୍।
ବାବୁ, ମୋ ନାମ ସ୍ମରଣ କୀର୍ତ୍ତନ ସକଳ ପାପ ବିନାଶନ। ରେ କଳିଯୁଗର ମାନବ, ଏଇ କଳିଯୁଗକେ ଯଦି ତୁଇ ପାର ହେବାର ଲାଗି ଚାହୁଁଛୁ, ତାହେଲେ ଭଗବାନଙ୍କର ନାମକେ ଆଶ୍ରା କର ବୋଲଛି। ହଁ, ହଁ, ଏ ପିଲେ, ଆରେ ମୋ ନାମ ସ୍ମରଣ କୀର୍ତ୍ତନ, ମୋ ନାମ ସ୍ମରଣ କୀର୍ତ୍ତନ, ମୋ ନାମ ବୋଲ ଭାଇ ପ୍ରେମ ସେ। ବାବୁରେ, ଆମର କଳାରେ ମୁଗ୍ଧ ହେଇ ଆମର ଭକ୍ତମାନେ କିଛି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ଭଗବାନ ତାଙ୍କରି ଚଲାପଥରେ ପୁଷ୍ପବୃଷ୍ଟି କରିଥାନ୍ତୁ ବୋଲାନ୍ତୁ ମୟ ସାଗର ଏକ ବାର। ସକଳ ଇଷ୍ଟ ଖଣ୍ଡନ କରିଥାନ୍ତୁ ବୋଲାନ୍ତୁ ମୟ ସାଗର ଏକ ବାର। ଆଉର ଏକ ବାର, ଆଉର ଏକ ବାର। ତେଣୁକରି ବାବୁରେ, ଭକ୍ତ କହେ କାଁ ବୋଲିକରି? ହଁ, ଆସବା ଗୋଟେ ଗୋଟେ ଗୀତ ହେବା ନାଇଁ କେଁ?
ଭଲ ଭାବେ ଗାବୁ ରେ ବାବୁ ନା।
ହେ କାଳିଆ।
क्या बात ରେ କଣ୍ଠ।
ମେଘରେ ତୋର
ଜଲ୍ଦି ପଡୁ।
ଶରଧା ବାଲି ଯେତେ, ତତେ ଭଲ ପାଏ ସେତେ ହୋ।
ମୁଁ ତତେ ଭଲ ପାଏ ସେତେ।
ହେ ବଳରାମ ସାଳବେଗ ଖୋଜୁଥିଲେ ଯେତେ, ମୁଁ ତତେ ଖୋଜୁଥାଏ